ଆରେ ଆରେ ହୁରୁଦା, ଟିକେ ରହିଲୁ ରହିଲୁ, ମୁଁ ତତେ ମନେ ମନେ ଖୋଜୁଥିଲି।
ମତେ ଖୋଜୁଥିଲେ? ଏ କଣ ପାଇଁ?
ଏଇ ତୋ ପୁଅ ଭୀମ ଟୋକାଟା ଦିନକୁ ଦିନ ଭାରି ଦୁଷ୍ଟ ହେଇଯାଉଛି।
ଏବେ ପୁଣି ସେ କଣ କଲା?
ଆଜି ସକାଳୁ ମନ୍ଦିର ପୂଜା କରିବି ବୋଲି ମନ୍ଦିର ଆଗରେ ଭୋଗ ରାଗ ଥୋଇ ଫୁଲ ଆଣିବାକୁ ଯାଇଥିଲି। ଆସି ଦେଖିଲା ବେଳକୁ ସେ ଭୋଗରାଗ ସବୁ ଭୀମ ଖାଇ ଦେଇଛି।
କଣ ହେଲା? ପୂଜା ନ ହବା ଆଗରୁ ସେ ଭୋଗ ଖାଇ ଦେଇଛି? ଆଜି ତା କଥା ବୁଝୁଛି।
ହଁ, ତାକୁ ଟିକେ ଆକଟ କର, ନହେଲେ ପିଲାଟା ଚାରି ପାଞ୍ଚରୁ ଯିବ। ହଉ ହଉ, ମୁଁ ଏବେ ଆସୁଛି।
ହୁର୍ଦାଇ, ଓ ହୁର୍ଦାଇ, ଆଉ ଟିକେ ବାହାରକୁ ଆସ।
ଆରେ ରାମ, ତୁ? ହଇରେ, କଣ ହେଇଛି? ଏତେ ଜୋରେ ପାଟିଟା କାହିଁକି କରୁଛୁ?
ପାଟି କରିବିନି ଆଉ କଣ କରିବି? ଦେଖ, ତମ ପୁଅ ଭୀମ ମୋ ପୁଅର କଣ କରିଛି, ପିଟିକିଆ ମୁଣ୍ଡ ଫଟେଇ ଦେଇଛି।
ଭୀମ, ଏ ଭୀମ, ହିଞ୍ଜିଳି, କୁଆଡେ ଗଲା ତମ ପୁଅ? ଡାକ ତାକୁ।
ଭୀମ, ଏ ଭୀମ, ବାହାରକୁ ଆସିଲୁ।
କଣ ହେଲା ବୋଉ?
କଣ ହେଲା? ହଇରେ, ୟାର ମୁଣ୍ଡ କାହିଁକି ଫଟେଇଲୁ?
ସେ କଣ ପାଇଁ ମତେ ମତୁ ଭୀମ କହିଲା।
ମୋଟୁ କହିଲା ବୋଲି ତା ମୁଣ୍ଡ ଫଟେଇ ଦେଲୁ? ନାଇଁ ନାଇଁ, ବହୁତ ହେଇଗଲା। ଆଜି ତୋର ଦିନେକୁ ମୋର ଦିନେ। କୁଆଡେ ଗଲା ମୋ ପାଞ୍ଚଣଟା?
ଓ ଓ ଓ ଓ ଆଲୋ, ଓ କାଟୁତି ବାପା, ଛାଡ଼ି ଦିଅ, ଛାଡ଼ି ଦିଅ ବାପା, ମୋର ଭୁଲ ହେଇଯାଇଛି। ଓ ଓ ବାପା, ଛାଡ଼ି ଦିଅ, କାଟୁତି ବାପା, ଛାଡ଼ି ଦିଅ, ମତେ ଛାଡ଼ି ଦିଅ।
ଜମା ଛାଡିବିନି। ଦିନକୁ ଦିନ ତୋର ଦୁଷ୍ଟାମି ବଢି ବଢି ଚାଲିଛି। ଆଜି ପିଟି ପିଟି ତୋ ଚମଡ଼ା ଉତାରି ଦେବି।
ହେଇଟି, ତାକୁ ଛାଡିଦିଅ। ଆଉ କେତେ ପିଟିବ? ପିଟି ପିଟି ମାରିଦବ ନା କଣ?
ହଁ ହଁ, ସେ ମରିଯାଉ। ଏମିତିକା ପୁଅ ରହିବା ଠାରୁ ନ ରହିବା ଭଲ। ଏମିତିକା ପୁଅର ବୋପା ମା ହବା ଠାରୁ ଆଣ୍ଠୁ କୁଡା ରହିବା ବହୁତ ଭଲ।
ନାଇଁ, ଏ ଘରେ ମୁଁ ଆଉ ରହିବିନି। ଯାଉଛି ଏ ଘର ଛାଡ଼ି କୁଆଡ଼େ ପଲେଇ ଯିବି। ଏଇଟା ଠିକ ସମୟ, ସମସ୍ତେ ଥୋଇଛନ୍ତି, ଏତିକି ବେଲେ ମୁଁ ପଲେଇବି। ଏଉଠୁ କେଉଁ ଆଲୋକୁ ଯିବି? ଏଉଠୁ କେଉଁ ଆଲୋକୁ ଯିବି?
ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 567004 ହାୱଡ଼ା ପୁରୀ ଏକ୍ସପ୍ରେସ୍ 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ହେଇଟି, ଶୁଣୁଛ? ଆମ ଭୀମ ତା ରୁମରେ ନାହିଁ।
ଆଲୋ, ରୁମରେ ନାହିଁ ଯଦି ପାଇଖାନା କି ଆଉ କୁଆଡେ ଯାଇଥିବ।
ନାଇଁ ନାଇଁ, ସେ ପାଇଖାନା ବି ଯାଇନି। ଜାଣିଛ, ମୁଁ ସକାଳୁ ଉଠିଲା ବେଳୁ ଦେଖିଲି କବାଟ ଖୋଲା ଥିଲା। ଲାଗୁଛି ଭୀମ କୁଆଡେ ରାଗିକି ପଳେଇଛି।
ଆରେ ଯାଉ କୁଆଡେ ଯାଉଛି, ତମେ ଜମା ବ୍ୟସ୍ତ ହୁଅନି। ତାକୁ ଭୋକ ଲାଗିଲେ ସେ ଆପେ ଆପେ ଫେରି ଆସିବ।
ବହୁତ ଜୋରରେ ଭୋକ ଲାଗିଲାନି। କାଲି ରାତି ତୁ କିଛି ଖାଇନି, କଣ ଦିଟା ଖାଇବାକୁ ପଡ଼ିବ। ଭାଇନା, ଗୋଟିଏ ପାଉଁରୁଟି ଦେଲ।
ଏଇ ନା, 20 ଟଙ୍କା ଦେ।
ଏଇଟା ମୋ ବାପାଙ୍କ ନାଁରେ ଲେଖିଦିଅ।
ହରେ, ତୋ କୋଉ ବାପା ନାଁରେ ଲେଖିବି? ମତେ କଣ ବୋକା ଭାବିଲୁ କି? ଆଁ, କହିଲା କଣ ନା ବାପା ନାଁରେ ଲେଖିଦିଅ। ହେ, ପଇସା ଅଛି ତ ଖା, ନହେଲେ ନାହିଁ, ଯା।
ମୋ ପାଖରେ ପଇସା ନାହିଁ, ମତେ ବହୁତ ଜୋରରେ ଭୋକ ଲାଗିଛି, ଏଇଟା ଖାଇବାକୁ ଦିଅ।
ପଇସା ନାହିଁ ତ ଭିକ ମାଗୁନୁ। ମୁଁ କଣ ଏଠି ଦାନ ଛତ୍ର ଖୋଲିଛି ଯେ ମାଗଣାରେ ଦେବି? ଯା ଏଠୁ, ଭାଗ।
ଭାଇନା, ତୁମମାନଙ୍କୁ ସବୁ ଲୋକ ଭିକ ଦଉଛନ୍ତି, ମତେ କଣ ପାଇଁ ଦେଉନାହାନ୍ତି?
ତୁ ଭିକାରୀ ଭଳିଆ ଦେଖାଯାଉନୁ, ଭେକ ଥିଲେ ସିନା ଭିକ ମିଳିବ।
ତାହେଲେ ମୁଁ କଣ କରିବି?
ତତେ ଅଭିନୟ କରିବା ଆସେ କି?
ହଁ, ମୁଁ ସ୍କୁଲରେ ରାବଣ ଅଭିନୟ କଲିତି। ମୁଁ ହିରୋ ରୋଲ ବି କରିପାରିବି।
ନାଇଁ, ତତେ ରାବଣ କି ହିରୋ ନୁହେଁ, ଛୋଟା, କଣା, କେମ୍ପା, ଅନ୍ଧ ରୋଲ କରିବାକୁ ପଡିବ।
ଭାଇନା, ତୁମର ହାତ ଅଛି?
ହଁ, ମୁଁ ହାତ ଖଣ୍ଡିଆର ଅଭିନୟ କରୁଥିଲି। ତୁ ବି ଏମିତି ଅଭିନୟ କର, ଦେଖିବୁ କେତେ ଭିକ ମିଳିବ।
ବାବୁ, 10 ଟଙ୍କା ଦିଅ ବାବୁ। ଭାଇନା, 10 ଟଙ୍କା ଦିଅ ଭାଇନା, ସକାଳୁ ତୁ କିଛି ଖାଇନି ଭାଇନା।
ମୁଁ ବି ସକାଳଠୁ କିଛି ଖାଇନି, ପଇସା ନାହିଁ, ଯା ଏଠୁ।
ଦିଦି, 10 ଟଙ୍କା ଦିଅ ଦିଦି।
ହଇରେ, ତତେ ନାଇଁ କହିଲି ନା, ପଇସା ନାହିଁ, ଯା ପଳା।
ଭାଇନା, ଏତେ ଥୁନ୍ଦଲ ସ୍ତ୍ରୀଟେ ପାଇତ, ତଥାପି ମିଛ କହୁତ।
ହଇରେ, ତୁ ତ ଅନ୍ଧଟେ, ତୁ କେମିତି ଜାଣିଲୁ ମୋ ସ୍ତ୍ରୀ ସୁନ୍ଦରୀ ବୋଲି? ଆଁ?
ଭାଇନା, ମୁଁ ସିନା ଦେଖି ପାରିଲୁନି, କିନ୍ତୁ ଥୁଙ୍ଗିକି ଜାଣି ପାରିଲେ କିଏ କେମିତି। ଦିଦି ଆମର ଐଥଲିଆ ପ୍ରିୟଙ୍କା ଚୋପଡ଼ା ଲେବୁଲର ଥୁନ୍ଦଲି।
ଏଇ ନିଅ 50 ଟଙ୍କା।
Thank you ଦିଦି। ଦିଦି, ଗୋଟେ କଥା କହିବି? ଏ କଞ୍ଜୁସଟାକୁ କଣ ପାଇଁ ବାହା ହେଲ କହିଲ? ତୁମକୁ ରଣବୀର, ହ୍ରିତିକ, ସଲମାନ ଭଳିଆ ଟୋକା ମିଳି ପାରିଥାନ୍ତେ।
ଆରେ, ତୁ ତ ବହୁତ ବଡ ବଡ କଥା କହୁଛୁ। କଣ କହିଲୁ, ମୁଁ କଞ୍ଜୁସ? ଏଇ ନେ 500 ଟଙ୍କା। ଏବେ କହ, ମୁଁ କଣ କଞ୍ଜୁସ?
ନାଇଁ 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 ନାଇଁ, ତମେ ବହୁତ ଭଲ। ତୁମ ଦୁହିଁଙ୍କ ଦଦି ପୁଲା ମତ ଲାଗୁଛି। ଏ ମା, 10 ଟଙ୍କା ଦିଅ ମା, ଭଗବାନ ତୁମର ମଙ୍ଗଳ କରିବେ। ପାଚିଲା ବାଲରେ ଥିନ୍ଦୁଲ ଲାଗିଥିବ ଲୋ ମା।
ଆରେ, ମୋ ପାଖରେ ପଇସା ନାହିଁ।
ମନା କାହିଁକି କଲୁ ତୁ ମା? ମୁଁ ଯଦି ତୋର ପୁଅ ହୋଇଥାନ୍ତି, ତାହେଲେ କଣ ମତେ ପଇସା ଦେବାକୁ ତୁ ମନା କରିଥାନ୍ତୁ?
ମୋ ପୁଅ ଖଟିକି ଖାଉଛି, ତୁ ବି ଖଟୁନୁ।
କେମିତି ଖଟିବି? ମୋର ପରା ଦି ହାତ ନାହିଁ।
ଆରେ, ଏଇଟା ଆମ ହୁରୁଦା ପୁଅ ନା କଣ? ଇଏ ହଜି ଯାଇଛି ବୋଲି ଖୋଜା ଚାଲିଛି। 2 ମାସ ହେଲା ତା ଘରେ ଚୁଲି ଜଳୁନି। ଭୀମ, ଏ ଭୀମ, ଭୀମ!
ବାବୁ, 10 ଟଙ୍କା ଦିଅନ୍ତୁ ବାବୁ, 5 ଦିନ ହେଲା କିଛି ଖାଇନି।
ଭୀମ, ଦେଖ, ଆମେ ଆସିଛୁ। ମୁଁ ତୋ ବୋଉ ଆଉ ସେ ତୋ ବାପା। ଚାଲ, ଆମେ ଘରକୁ ଯିବା।
ଆମର ଘର ନାହିଁ ମା, ମୋ ବାପା ବୋଉ ପିଲାଟି ଦିନରୁ ମରି ଯାଇଛନ୍ତି।
ଆରେ, ଭଲ କି ଦେଖେ, ଆମେ ହଉଛୁ ତୋ ବାପା ବୋଉ, ତୁ ଆମ ଭୀମ।
ନାଇଁ, ମୁଁ ହେଉଛି ଭିକୁ, ମୁଁ ଅନାଥ। ପିଲାବେଳେ ମୋ ବାପା ମତେ ଅଲିଆ ଗଦାକୁ ଫିଙ୍ଗି ଦେଇଥିଲେ।
କଣ ହେଲା? ତୋ ବାପା ତତେ ଫିଙ୍ଗି ଦେଇଥିଲେ ଆଉ ତୁ ଅନାଥ?
ଆ ବୋଉଲୋ!
ଏବେ କହ, ତୁ କିଏ ଆଉ ଆମକୁ ଚିହ୍ନି ପାରୁଛୁ ନା ନାହିଁ?
ଆଜ୍ଞା ବାପା, ଚିହ୍ନିଗଲି। ତୁମେ ମୋ ବାପା, ସେ ମୋ ବୋଉ, ଆଉ ମୁଁ ହଉଛି ତୁମ ଭୀମ। ଭିକ ମାଗି ମାଗି ମୁଁ ନିଜକୁ ଭୁଲି ଯାଇଥିଲି।
ନାଇଁ, ପ୍ରକୃତ କଥା ହେଲା ମାଡର ଭୂତ ବିନା ମାଡରେ ଛାଡେନି।
ତୁମେ ରୁହ ମ। ଭୀମ, ମୋ ଧନ, ତୁ ମତେ ଛାଡି କୁଆଡେ ଆଉ ଯିବୁନି। ଚାଲ, ଆମେ ଏବେ ଘରକୁ ଯିବା।